ମେଲ୍ର ସ୍ୱତନ୍ତ୍ର ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜିର ଟପ୍ ହେଡଲାଇନ୍ ନ୍ୟୁଜ୍।
ଓଡ଼ିଶା ଉପକୂଳରେ ମାଲବାହୀ ଜାହାଜ ବୁଡ଼ିଲା। 24 ଜଣଙ୍କ ମଧ୍ୟରୁ ଦୁଇ ଉଦ୍ଧାର, 22 ଜଣଙ୍କ ସନ୍ଧାନ ଜାରି। ପାରାଦୀପରୁ ସିଙ୍ଗାପୁର ଯାଉଥିଲା ଜାହାଜ। ବଙ୍ଗୋପସାଗରରେ ହଠାତ୍ ବୁଡ଼ିଗଲା ପାନାମା ପତାକା ଲାଗିଥିବା ମାଲବାହୀ ଜାହାଜ। ଜାହାଜରେ ମୋଟ 24 ଜଣ କର୍ମଚାରୀ ରହିଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଅନ୍ୟ 22 ଜଣ ଏବେ ବି ନିଖୋଜ ଅଛନ୍ତି। ଆମେରିକା କାନାଡା ମଧ୍ୟରେ ଶୁଳ୍କ ବିବାଦ ତୀବ୍ର। ବାଣିଜ୍ୟ ଆଲୋଚନା ଅଟକିବାରୁ ବଢ଼ିଲା ଅନିଶ୍ଚିତତା। ଆମେରିକା ଏବଂ କାନାଡା ମଧ୍ୟରେ ବାଣିଜ୍ୟ ଆଲୋଚନା ଅଟକି ଯାଇଛି। ଶୁଳ୍କ ଏବଂ ବାଣିଜ୍ୟ ସର୍ତ୍ତକୁ ନେଇ ଦୁଇ ଦେଶ ମଧ୍ୟରେ ମତଭେଦ ବଢ଼ିଛି। କାନାଡା ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆମେରିକାର ପ୍ରସ୍ତାବକୁ ଅନ୍ୟାୟ ଏବଂ ଅର୍ଥନୈତିକ ଭାବେ ଅନୁପଯୁକ୍ତ ବୋଲି ସମାଲୋଚନା କରିଛନ୍ତି। ଦୁଇ ଦେଶର ବାଣିଜ୍ୟିକ ସମ୍ପର୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ବିଶ୍ୱ ବଜାର ମଧ୍ୟ ଏହି ବିବାଦ ଉପରେ ନଜର ରଖିଛି। ବଙ୍ଗୋପସାଗରରେ ଲଘୁଚାପ, ଓଡ଼ିଶାର ସ୍ଥିତି ଆହୁରି ବଢ଼ିପାରେ ସମସ୍ୟା। ସମୁଦ୍ରକୁ ଯିବା ଉପରେ ସତର୍କତା। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଅଞ୍ଚଳ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଓଡ଼ିଶା ଉପକୂଳରେ ପାଣିପାଗ ବଦଳିଛି। ବିଭିନ୍ନ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ। ପ୍ରବଳ ବର୍ଷା ସମୟରେ ତଳିଆ ଅଞ୍ଚଳରେ ପାଣି ଜମିଯିବାର ଆଶଙ୍କା ରହିଛି। ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କତା ଜାରି ହୋଇଛି। ଭାରତର ରକେଟ୍ ଉତ୍ପ୍ରେକ୍ଷଣ ଖର୍ଚ୍ଚ ନେଇ ନୂଆ ଅଧ୍ୟୟନ। ପ୍ରତି କିଲୋଗ୍ରାମ ପାଇଁ ଭାରତର ଖର୍ଚ୍ଚ ଅଧିକ। ମହାକାଶ କ୍ଷେତ୍ରରେ ଭାରତର ସଫଳତା ମଧ୍ୟରେ ଆସିଛି ଏକ ନୂଆ ଅଧ୍ୟୟନ। କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟ ସମ୍ପର୍କିତ ଅଧ୍ୟୟନରେ ବିଭିନ୍ନ ଦେଶର ରକେଟ୍ ଉତ୍ପ୍ରେକ୍ଷଣ ଖର୍ଚ୍ଚ ତୁଳନା କରାଯାଇଛି। 2025ର ତଥ୍ୟ ଅନୁସାରେ ଭାରତର ହାରାହାରି ଖର୍ଚ୍ଚ ପ୍ରତି କିଲୋଗ୍ରାମ ପେଲୋଡ୍ ପାଇଁ $13,302 ଥିଲା। ଆଜି ମସ୍କୋ ଯିବେ ଏସ୍ ଜୟଶଙ୍କର। ଭାରତ ରୁଷ ବାଣିଜ୍ୟ ଏବଂ ଅର୍ଥନୈତିକ ସମ୍ପର୍କ ଉପରେ ହେବ ଆଲୋଚନା। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ଆଜି ରୁଷିଆ ଗସ୍ତରେ ଯାଉଛନ୍ତି। ଅଗଷ୍ଟ 23ରୁ 24 ପର୍ଯ୍ୟନ୍ତ ତାଙ୍କର ମସ୍କୋ ଗସ୍ତ ରହିଛି। ଭାରତ ରୁଷ ଆନ୍ତଃ ସରକାରୀ ଆୟୋଗର ବୈଠକରେ ସେ ଯୋଗଦେବେ। ବାଣିଜ୍ୟ, ବିନିଯୋଗ, ବିଜ୍ଞାନ, ପ୍ରଯୁକ୍ତି ଏବଂ ଅର୍ଥନୈତିକ ସହଯୋଗ ନେଇ ଆଲୋଚନା ହେବ। ସଫେଇ କର୍ମଚାରୀଙ୍କ ସୁରକ୍ଷା ପାଇଁ ମିଶନ ଜିରୋ। ଭୁବନେଶ୍ୱରରେ ଜାତୀୟ ଗରିମା ସମ୍ମିଳନୀ। ଭୁବନେଶ୍ୱରରେ ଆୟୋଜିତ ହୋଇଛି ଜାତୀୟ ଗରିମା ସମ୍ମିଳନୀ। ସଫେଇ କର୍ମଚାରୀଙ୍କ ସୁରକ୍ଷା ଏବଂ ସମ୍ମାନ ଉପରେ ଏଠାରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ମିଳନୀରେ ଯୋଗ ଦେଇଛନ୍ତି। ସ୍ୱଚ୍ଛତା କାର୍ଯ୍ୟ ସମୟରେ କୌଣସି କର୍ମଚାରୀଙ୍କର ମୃତ୍ୟୁ ନ ହେବାକୁ ମିଶନ ଜିରୋ ଉପରେ ଜୋର ଦିଆଯାଇଛି। ମାନବ ମଳ ପରିଷ୍କାର କାର୍ଯ୍ୟରେ ମଣିଷଙ୍କ ବଦଳରେ ଯନ୍ତ୍ର ବ୍ୟବହାର ଉପରେ ଗୁରୁତ୍ୱ ରହିଛି।
ଏଇଠି ଶେଷ ହେଉଛି ଆଜିର ବୁଲେଟିନ୍। ନମସ୍କାର।